ସୁପରଷ୍ଟାରଙ୍କ ନାଁରେ ବିକ୍ରି ହେଉଛନ୍ତି ଛେଳି। ଛେଳିର ମୂଲ୍ୟ 11 ଲକ୍ଷ। ଛେଳି ଖାଉଛି ଡ୍ରାଏ ଫ୍ରୁଟ୍ସ। ମେ 28ରେ ପାଳନ ହେବ ବକ୍ରିଦ୍। ଏଥିପାଇଁ ଦେଶର ବିଭିନ୍ନ ରାଜ୍ୟର ପ୍ରାୟତଃ ସମସ୍ତ ଛେଳି ବଜାର ପ୍ରସ୍ତୁତ ହୋଇସାରିଲାଣି। ସବୁଠି ବିଭିନ୍ନ ପ୍ରଜାତିର ଛେଳି ଦୃଷ୍ଟି ଆକର୍ଷଣ କରୁଛନ୍ତି। ପ୍ରତ୍ୟେକ ଯୋଡ଼ା ଛେଳିର ମୂଲ୍ୟ 20,000ରୁ ଆରମ୍ଭ କରି 11 ଲକ୍ଷ ଯାଏଁ ରହିଛି। ଲକ୍ଷ୍ନୌର ଆଇଆଇଏମ୍ ରୋଡରେ ଥିବା ବକ୍ରା ମଣ୍ଡିରେ ବରାବରୀ, ତୋଟାପାରି, ଆଜମେରୀ, ଯମୁନାପାରି, ପଞ୍ଜାବୀ ଏବଂ ଦେଶୀ ଛେଳି ବିକ୍ରି ପାଇଁ ଉପଲବ୍ଧ। ଲକ୍ଷ୍ନୌ ଏବଂ ଆଖପାଖ ଜିଲ୍ଲାରୁ ଗ୍ରାହକମାନେ ମଧ୍ୟ ଉଚ୍ଚମାନର ଛେଳି ଖୋଜିବା ପାଇଁ ଆସୁଛନ୍ତି। ଜଣେ ବ୍ୟବସାୟୀଙ୍କ କହିବା ଅନୁଯାୟୀ, ବରବାରୀ ପ୍ରଜାତିର ଏକ ଯୋଡ଼ା ଛେଳି 11 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ପଞ୍ଜାବୀ ପ୍ରଜାତିର ଛେଳି 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଏପରିକି ଛେଳିମାନଙ୍କ ପାଇଁ ତମ୍ବୁ, ପାଣି, କୁଲରର ବ୍ୟବସ୍ଥା କରାଯାଇଛି। ଖାଦ୍ୟରେ ଛେଳିମାନଙ୍କୁ ଶୁଖିଲା ଫଳ, ଘିଅ, ଚଣା, ଗୁଡ଼ ଏବଂ ଡ୍ରାଏ ଫ୍ରୁଟ୍ସ ଆଦି ଦିଆଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ପାଟନା ଛେଳି ବଜାରରେ ଟିକିଏ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ସେଠାରେ ସଲମାନ ଏବଂ ସୁଲତାନ ନାମରେ ଦୁଇଟି ଛେଳି ବିକ୍ରି ପାଇଁ ଆସିଛନ୍ତି। ଏହି ସଲମାନ ଏବଂ ସୁଲତାନ ନାମକ ଦୁଇଟି ଛେଳି ଏବେ ମୁଖ୍ୟ ଆକର୍ଷଣ ସାଜିଛନ୍ତି। ସଲମାନର ମୂଲ୍ୟ 2,40,000 ଥିବାବେଳେ ସୁଲତାନର ମୂଲ୍ୟ 1,80,000 ଟଙ୍କା ରହିଛି। ଦୁଇଟି ଛେଳି ମାଉ ଏବଂ ଆରାରୁ ଅଣାଯାଇଥିଲା। ସଲମାନ ଖାନ ନାମକ ଏକ 2 ବର୍ଷର କଳା ଛେଳି ଯୋଗୁଁ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 4 ଫୁଟ ଉଚ୍ଚତା ଏବଂ 100 କିଲୋଗ୍ରାମରୁ ଅଧିକ ଓଜନ ବିଶିଷ୍ଟ ଏହି ଛେଳିକୁ ଆରାର ଜଣେ ବ୍ୟବସାୟୀ ପରଭେଜ ବିହାରର ରାଜଧାନୀକୁ ଆଣିଥିଲେ। ପରଭେଜ କହିଛନ୍ତି ଯେ ସଲମାନଙ୍କୁ ଶସ୍ୟ ଏବଂ ସବୁଜ ପନିପରିବା ଖାଇବାକୁ ଦିଆଯାଉଛି। ସେଭଳି ଆଉ ଏକ ଆକର୍ଷଣକାରୀ ବ୍ୟକ୍ତି ହେଉଛନ୍ତି ସୁଲତାନ, ଏକ 2 ବର୍ଷର ଛେଳି ଯାହାର ମୂଲ୍ୟ 1,80,000 ଟଙ୍କା। ସୁଲତାନ ୟୁପିର ମାଉର ଜଣେ ବ୍ୟବସାୟୀ ସଦାମ ଆଣିଥିଲେ, ଯିଏ କହିଥିଲେ ଯେ ସେ ନିଜେ ଏହି ପଶୁପାଳନ କରିଛନ୍ତି। ତେବେ ଛେଳିମାନଙ୍କର ଏଭଳି ଡିମାଣ୍ଡକୁ ଦେଖି ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, OTV digital.